ଶ୍ରୀ ଗଣେଶ ପ୍ରାଥମିକ ମତ୍ସ୍ୟଜୀବୀ ବାଣିଜ୍ୟ ସମବାୟ ସମିତି କୋଷାଗୁମୁଡା ଦ୍ୱାରା ଏକ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ କୋଷାଗୁମୁଡା ସଦର ମହକୁମା ସ୍ଥିତ ଜୁନାପାଣି ଶିବ ମନ୍ଦିର ପ୍ରାଙ୍ଗଣରେ ଆଜି ଶ୍ରୀ ଗଣେଶ ପ୍ରାଥମିକ ମତ୍ସ୍ୟଜୀବୀ ବାଣିଜ୍ୟ ସମବାୟ ସମିତି କୋଷାଗୁମୁଡା ଦ୍ୱାରା ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କୋଷାଗୁମୁଡା ଏଫ୍ ଶ୍ରୀ ଗିରିଜାଶଙ୍କର ପଟ୍ଟନାୟକ ଉପସ୍ଥିତ ରହିଥିଲେ। ବୈଠକକୁ ଶ୍ରୀ ଗଣେଶ ପ୍ରାଥମିକ ମତ୍ସ୍ୟଜୀବୀ ବାଣିଜ୍ୟ ସମବାୟ ସମିତିର ସଭାପତି ଶ୍ରୀ ଦେବାନନ୍ଦ ପଟ୍ଟନାୟକ ପରିଚାଳନା କରିଥିଲେ। ଆଜିର ବୈଠକରେ କୋଷାଗୁମୁଡା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶ୍ରୀ ଗଣେଶ ପ୍ରାଥମିକ ମତ୍ସ୍ୟଜୀବୀ ବାଣିଜ୍ୟ ସମବାୟ ସମିତିର 50ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ ଭାବେ ଘନଶ୍ୟାମ ଚଲାଣ, ଗୋରାଚନ୍ଦ ପୂଜାରୀ, ପ୍ରଶାନ୍ତ ରଞ୍ଜନ ଆଶା, ବନମାଳୀ କେଉଟ, ଦେବରାଜ ପୂଜାରୀ ଆଦି ବରିଷ୍ଠ କର୍ମକର୍ତ୍ତା ରହି ବୈଠକରେ ସହଯୋଗ କରିଥିଲେ। ଶେଷରେ କୋଷାଗୁମୁଡା ବ୍ଲକ ଏଫ୍ ଶ୍ରୀ ଗିରିଜାଶଙ୍କର ପଟ୍ଟନାୟକ ସମସ୍ତ କର୍ମକର୍ତ୍ତାଙ୍କୁ ପରିଚୟପତ୍ର ପ୍ରଦାନ କରି ବୈଠକକୁ ସାଙ୍ଗ କରିଥିଲେ। କୋଷାଗୁମୁଡା ହିମାଂଶୁଙ୍କ report, 24x7 On the Spot News.